ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ମାଳମ୍ବ ଗ୍ରାମର ଚତୁର୍ଥ ଶ୍ରେଣୀର ଛାତ୍ର ମୃତ୍ୟୁ ହୋଇଯାଇଛି। ମୃତ ଜଣକ ହେଉଛନ୍ତି ଧନେଶ୍ୱର ଝଡ଼ିଆଙ୍କ ପୁଅ ଅଶୋକ ଝଡ଼ିଆ। ଏହି ଛାତ୍ରଟି ନିକଟସ୍ଥ କୁଚେଇପଦର ହଷ୍ଟେଲରେ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗତ 3 ଦିନ ତଳେ ହଠାତ୍ ଦେହ ଅସୁସ୍ଥ ହୋଇଥିଲା। ଏହାପରେ ସେହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମାଝୀ ନିକଟସ୍ଥ ମେଡିକାଲକୁ ସେହି ଚତୁର୍ଥ ଶ୍ରେଣୀର ପିଲାକୁ ନେଇଯାଇଥିଲେ। କିନ୍ତୁ ମେଡିକାଲଟି ବନ୍ଦ ରହିଥିବାରୁ ପୁଣି ଥରେ ବିଦ୍ୟାଳୟକୁ ନେଇ ଆସିଥିଲେ। ଏହାପରେ ପିଲାଟି ବହୁତ କାନ୍ଦି କାନ୍ଦି କହିଥିଲା ଯେ ତାକୁ ଘରକୁ ଛାଡ଼ିଦେବା ପାଇଁ। ଶେଷରେ ପ୍ରଧାନ ଶିକ୍ଷକ କୌଣସି ଚିନ୍ତା ନ କରି ସିଧାସଳଖ ତାକୁ ଘରକୁ ନେଇ ଛାଡ଼ି ଦେଇଥିଲେ, ଯାହାଫଳରେ ଚିକିତ୍ସା ଅବହେଳା ହେତୁ ମଙ୍ଗଳବାର ରାତ୍ରିରେ ସେହି ପିଲାର ମୃତ୍ୟୁ ଘଟିଛି। ଯେତେବେଳେ ହଷ୍ଟେଲ ଛାତ୍ରର ମୃତ୍ୟୁ, ଯାହାଫଳରେ ସେହି ବିଦ୍ୟାଳୟକୁ ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଓ ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ତଦନ୍ତ କରି ଫେରିଛନ୍ତି।
ସେ ତ ମେଡ଼ିକାଲ କଲା ନାହିଁ, ଗାଁରେ ଡାଇରେକ୍ଟ ଛାଡ଼ିଦେଲା। ସେ ମେଡ଼ିକାଲ ଆଗରେ କରି କରି ଆମକୁ ଜଣାଇ କରି ମିଶା ଆମକୁ ଖବର କରି ପୁରା ଛାଡ଼ବା କଥା ଥିଲା କି ନାହିଁ? ସେ ମେଡ଼ିକାଲ କିଛି କରୁନାହିଁ, ଡାଇରେକ୍ଟ ଆଣି ଘରେ ଛାଡ଼ିଦେଲା। ଆମେ ତ ସେମିତି ସିଷ୍ଟମ୍ ଆମେ ଛାଡ଼ୁ ନା, ପୁରା ବଲରେ ଆମେ ପୁରା ପିଲାକୁ ନେଇକିରି ସ୍କୁଲରେ ଛାଡ଼ିଥିଲୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।